ଆଉ ମାତ୍ର ଦିନକ ପରେ ରାଷ୍ଟ୍ରପତି ନିର୍ବାଚନ। ଜୁଲାଇ 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ। ଏନେଇ ରାଜ୍ୟ କଂଗ୍ରେସର ବିଧାୟକ ଏବଂ ନେତାଙ୍କର ବୈଠକ ବସିଛି। ଆଜି ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସର ସମସ୍ତ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। କିପରି ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ବିଜୟ କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛି ଦଳ। ବରିଷ୍ଠ ନେତା ଗଣେଶ୍ୱର ବେହେରା ଏବଂ ସନ୍ତୋଷ ସିଂ ସାଲୁଜାଙ୍କୁ କଂଗ୍ରେସ ପକ୍ଷରୁ ଏଜେଣ୍ଟ ଚୟନ କରାଯାଇଛି।
ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ବେହେରା ଏବଂ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଦୁଇ ଜଣ ଆମର ଏଜେଣ୍ଟ ଭାବରେ ନିଯୁକ୍ତି ଦିଆହେଇଛି। ସିଏଲ୍ପି ଲିଡର ଏବଂ ବିଧାୟକମାନଙ୍କ ସହିତ କଥା ହେଲା ପରେ ଏଇଟା ସ୍ଥିର ହେଲା ଏବଂ ଆଗାମୀ ଦିନରେ 18 ତାରିଖ ଦିନ ଭୋଟ ଦିନ ଆମେ ସମସ୍ତେ ଫେର ଗୋଟେ ଜାଗାରେ ସିଏଲ୍ପି ଲିଡରଙ୍କ ଚେମ୍ବରରେ ବସି ତାପରେ ଭୋଟ ଦେବା ପାଇଁ ସବୁ ବିଧାୟକମାନେ ଯିବେ। ଆଉ ଏଇ ହେଇଛି ଆଜି ଆଲୋଚନା ଏବଂ ଆଗକୁ ଯେଉଁ ଆସେମ୍ବଲି ଭିତରେ ବି ଯେଉଁ ନିର୍ବାଚନ ମାନେ ଯେଉଁ ଆଲୋଚନା କରିବା କଥା, ଏସବୁ ଡିସିଜନ୍ ଗୋଟେ ଡିସ୍କସନ୍ ହେଲା ସବୁ ବିଧାୟକମାନଙ୍କ ସହିତ।
ଖାଲି ରାଷ୍ଟ୍ରପତି ନିର୍ବାଚନ ନୁହଁ, ଦଳକୁ କେମିତି ସଂଗଠିତ କରାଯିବ, 9 ଜଣ ଯାକ ଏମ୍ଏଲ୍ଏ ଆମେ ଉପସ୍ଥିତ ରହିବୁ। ପ୍ରତି ଜିଲ୍ଲାର ସଂଗଠନ ସୁଦୃଢ଼ ହେବ ଏବଂ ରାଷ୍ଟ୍ରପତି ନିର୍ବାଚନ ତାପରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ। ଆମର ତ ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେଇଛୁ, ଦ୍ରୌପଦୀ ମୁର୍ମୁ ନିଶ୍ଚିନ୍ତ ରାଷ୍ଟ୍ରପତି ହେଉଛନ୍ତି। ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମର ଗର୍ବ। କିନ୍ତୁ ଆମ ଉପା ତରଫରୁ ଯଶବନ୍ତ ସିହ୍ନା ଠିଆ ହେଇଛନ୍ତି। ଆମେ ଡିସାଇଡ଼ କରିଛୁ, ଆମ କ୍ୟାଣ୍ଡିଡେଟ୍ ହାରନ୍ତୁ ଅର ଜିତନ୍ତୁ, ଯଶବନ୍ତ ସିହ୍ନାକୁ ରାଷ୍ଟ୍ରପତି ଭୋଟରେ ଆମେ ଭୋଟ ଦେବୁ।